ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର, ଆଜି ଦହି କଖାରୁ ଟିକେ କରିବାକୁ ମନ ହେଲା, ସେଥିପାଇଁ ଦହି କଖାରୁ କରୁଛି। ବହୁତ ଇଜି ରେସିପି ଆଉ ବହୁତ ଟେଷ୍ଟି ରେସିପି। ଦେଖନ୍ତୁ, ଦହି କଖାରୁ କରିବା ପାଇଁ କଖାରୁକୁ ମୁଁ ଏଇ ସେପ୍ରେ କାଟିଛି ଆଉ ଏତିକି ନେଇଛି ଘରର ମେମ୍ବରଙ୍କ ହିସାବରେ, ଆପଣ ବି ସେମିତି ନେବେ। ଦେଖନ୍ତୁ, ସେଥିପାଇଁ ଗୋଟେ ମସଲା ରେଡ଼ି କରିବା। ହାଫ୍ ଟି ସ୍ପୁନ୍ ମୁଁ ନେଇଛି ଧଳା ରାଶି, ଆଉ ଗୋଟେ ଟି ସ୍ପୁନ୍ ଉପରୁ ଟିକେ ନେଇଛି ବାଦାମ, ଚିନା ବାଦାମ, ନଡ଼ିଆ ଟିକେ, 2ଟା ଶୁଖିଲା ଲଙ୍କା, ଗୋଟା ଧନିଆ ହାଫ୍ ଟି ସ୍ପୁନ୍ ଆଉ 2 5ଟା ଖଣ୍ଡେ ଛୋଟ ଛୋଟ ଗୋଲମରିଚ ନେଇଛି। ପ୍ରଥମେ ତାକୁ ଡ୍ରାଏ ରୋଷ୍ଟ କରିଦେବା, କାରଣ ଏଇ ମସଲାଟା ୟୁଜ୍ କଲେ ନା ସେଥିରେ ବହୁତ ଟେଷ୍ଟ ଆସେ। ଯେତେବେଳେ ଦହି ସାଙ୍ଗରେ ମସଲାଟା ମିଶିଯାଏ, ବହୁତ ବଢ଼ିଆ ଟେଷ୍ଟ। ଆପଣଙ୍କର କିଛି ବି ଦରକାର ନାହିଁ, ତାକୁ ହିଁ ଲଗେଇକି ଆପଣ ଭାତ, ରୁଟି ଯାହା ଚାହିଁବେ ଖାଇପାରିବେ। ଦେଖନ୍ତୁ, ଡ୍ରାଏ ରୋଷ୍ଟ କରିକି ମୁଁ କାଢ଼ିଦେଲି। ଏବେ ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଶୁଖା ଗ୍ରାଇଣ୍ଡିଙ୍ଗ କରିନେବା, କୌଣସି ପାଣି କିଛି ବି ୟୁଜ୍ କରିବେ ନାହିଁ। ଦେଖନ୍ତୁ, ତାପରେ ଏବେ ମୁଁ ଆଜି ଗୁରୁବାର, ସେଥିପାଇଁ ଆପଣ ଘିଅରେ ବି କରିପାରନ୍ତି, ରିଫାଇନ୍ ତେଲରେ କରିପାରନ୍ତି। ମୁଁ ରିଫାଇନ୍ ତେଲ ଦେଇଛି, 1.5 ଟେବୁଲ୍ ସ୍ପୁନ୍ ଦେଇଛି ରିଫାଇନ୍ ତେଲ। ତାପରେ ଟିକେ ପଞ୍ଚଫୁଟଣ, ତେଲ ଗରମ ହେଲା ପରେ ଟିକେ ପଞ୍ଚଫୁଟଣ ଫୁଟେଇ ଦେବେ। ତାପରେ ଯେଉଁ କଖାରୁ ଆମେ କାଟିକି ଧୋଇକି ରଖିଥିଲେ ପରିଷ୍କାର କରିକି, ତାକୁ ଦେଇଦେବା। ତାକୁ ଦେଇକି ଆପଣ ଟିକେ ଭାଜିବେ ଭଲସେ, ମାନେ ଟୋଟାଲ୍ ଆମକୁ ପୁରା ଭାଜିକି ସଫ୍ଟ କରିବାର ଅଛି ଏଇଠି, କାରଣ ଦହିରେ ତ ପରେ ମିଶାଯିବ ନା, ତେଣୁ ଏଇଠି ହିଁ ସଫ୍ଟ କରିବାର ଅଛି। ତା ଦେହରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ ଦେବା ଆଉ ଲୁଣ ଅଳ୍ପ ଟିକେ ଦେବା, କାରଣ ଦହିରେ ଲୁଣ ପଡ଼ିବାର ଅଛି। ଆପଣ ସେଇଟା ମନେ ରଖିକି ଦେବେ, କାରଣ ନହେଲେ ନଚେତ୍ ବହୁତ ଲୁଣିଆ ହେଇଯିବ, ଖାଇପାରିବେନି। ତେଣୁ ଲଙ୍କାଗୁଣ୍ଡ ଟିକେ ଦେବେ, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ, ମନେ ରଖିଥିବେ ଦହିରେ ପଡ଼ିବ, ସେଥିପାଇଁ ସେଇ ଅନୁସାରେ ଦେଇକି ଟିକେ ଗୋଳେଇ ଦିଅନ୍ତୁ ଆଉ ତାକୁ ଲିଡ଼୍ ଦେଇକି ତାକୁ ସିମ୍ରେ ଭାଜି ନିଅନ୍ତୁ, ନହେଲେ ଜଳିଯିବ। ଶୁଖା ମସଲା ପଡ଼ିଛି, ଜଳିଯିବ। ତେଣୁ ସିମ୍ରେ, ଲୋ ଟୁ ମିଡ଼ିୟମ୍ ରଖିବେ, ନହେଲେ ସିମ୍ ରଖିବେ। ଏଇ ଯେଉଁ ମସଲାଟା ଆମେ ଡ୍ରାଏ ରୋଷ୍ଟ କରିକି ଭାଜିଥିଲେ, ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ମସଲାଟାକୁ ଏଇଥିରେ ଦେଇଦେବେ। ଦେଇକି ତାକୁ ବି ଭଲ ଭାବରେ ଗୋଳେଇ ନେବେ। ଏବେ 40 ଟୁ 50% ହେଇଛି, କଖାରୁଟା ଭାଜି ହେଇଛି। ତାପରେ ଟିକେ ପାଣି, ମାନେ ମସଲା ଲାଗିଥିଲା ଯେଉଁ ଏଇଟା, ସେଇଟା ପାଣି ଦେଇକି ମୁଁ ଟିକେ ଦେଇଦେଲି, 1ରୁ 2 ଟେବୁଲ୍ ସ୍ପୁନ୍ ଭିତରେ। ଆଉ ଯାହା ବି କଖାରୁଟା ଭଲ ଭାବରେ ଏଇ ସମୟରେ ସିଝିଯିବ, ମସଲାଟା ବି ଭଲ ସିଝିବ, ଠିକ୍ ହେଇଯିବ। ତାକୁ ଘୋଡ଼େଇ ଦିଅନ୍ତୁ। ତାପରେ ଏପଟେ ଦହି ରେଡ଼ି କରିବା। ଦେଖନ୍ତୁ, ମୁଁ ଏତିକି ଦହି ନେଇଛି, ଘର ଦହି। ଆକୁ ଟିକେ ମାନେ ଗ୍ରାଇଣ୍ଡିଙ୍ଗ କରିଦେବେ ପୁରା ପ୍ଲେନ୍। ଏମିତି ରହିଲେ ବି ଚଳିବ, ଆପଣ ନହେଲେ ଦହିରୁ ଯଦି ହଙ୍କଡ଼ କରିଦେବେ, ତା ପାଣି କାଢ଼ିକି ତାକୁ ମୋଟା ମୋଟା ରଖିକି କରିବେ ଚଳିବ, ଏମିତି ବି ଲିକ୍ୱିଡ଼ ରହିଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କିନ୍ତୁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଥିଲି। ଏଇ ସମୟରେ କଖାରୁଟା ଦେଖନ୍ତୁ ସିଝି ଆସିଲାଣି। ଆକୁ ଆମର ଯେଉଁ ଡାଲି ଚରଖା, ସେଇଥିରେ ଟିକେ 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 ମାନେ ପ୍ରେସ୍ କରିଦେବେ, ମାସ୍ କରିଦେବେ। ପୁରା ସବୁ ନୁହେଁ, ଟିକେ ଟିକେ ହେଲେ ଭଲ ଲାଗିବ। ଏବେ ଦହିରେ ଟିକେ ଲୁଣ ଦେଇଦେଲି ଆଉ ଟିକେ ଭଜା ଜିରା ଗୁଣ୍ଡ ଦେବେ। ଏଇଟା ତ ଦହିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ନା, ବହୁତ ବଢ଼ିଆ ଲାଗେ। ତାପରେ କଖାରୁଟା ଯେତେବେଳେ ଆମେ କରିସାରିଥିଲେ, ତାକୁ ବନ୍ଦ କରିଦେବେ। କେବେ ବି ଗରମ ଅବସ୍ଥାରେ ଦହିରେ ପକାଇବେ ନାହିଁ, ଛିଣ୍ଡିଯିବ ଦହି। ତେଣୁ ମୁଁ ତାକୁ ଥଣ୍ଡା କରିଦେଇଥିଲି ଗ୍ୟାସ୍ ବନ୍ଦ କରିକି। ତାପରେ ତାକୁ ଏଇଥିରେ ସବୁ ମିଶାଇଦେଲି। ଏଇଟା ଭଲ ଭାବରେ ତାକୁ ମିଶାଇ ଦେବେ। ତାପରେ ଆମେ ଦହି ପାଇଁ, କଖାରୁ ଦହି କଖାରୁ ପାଇଁ ଗୋଟେ ତଡ଼କା ରେଡ଼ି କରିବା, ଯେଉଁଟାକି ବହୁତ ବଢ଼ିଆ ଲୁକ୍ ଦେବ, ଟେଷ୍ଟ ବି ଦେବ, ବହୁତ ବଢ଼ିଆ ବାସ୍ନା ବି ହେବ ଭେସୁଙ୍ଗା ପତ୍ରର। ଚାଲନ୍ତୁ ଦହି ପାଇଁ ଗୋଟେ ତଡ଼କା ବନେଇବା। ଦେଖନ୍ତୁ, ଗ୍ୟାସ୍ରେ ଆଗ ଗୋଟେ ତଡ଼କା ପ୍ୟାନ୍ ନେବେ। ଏଇଟା ଭଲ ଭାବରେ ଟିକେ ଗୋଳେଇ ଦେବେ, ନହେଲେ ରହିଯିବ ଗୋଟେ ଗୋଟେ ଜାଗାରେ। ଦହି ସାଙ୍ଗରେ ପୁରା ମିଶାଇ ଦେବେ। ଦେଖନ୍ତୁ, ମୁଁ ତାକୁ ଗୋଳେଇକି ପୁରା ଭଲ ଭାବରେ ସବୁ ମିଶାଇ ଦେଲି। ଏବେ ଆମେ ଚାଲନ୍ତୁ ଯିବା ଦହି ପାଇଁ ଗୋଟେ ତଡ଼କା ବନେଇବା। ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଇ ପ୍ୟାନ୍ରେ କିଛି 1 ଟେବୁଲ୍ ସ୍ପୁନ୍ ପାଖାପାଖି ରିଫାଇନ୍ ଅଏଲ୍ ଦେବି। ଆପଣ ଘିଅ ବି ଦେଇପାରନ୍ତି, ସୋରିଷ ତେଲ ତ ଆମେ ବ୍ୟବହାର କରୁନାହୁଁ ବ୍ରତ ପୂଜାରେ, ତେଣୁ ରିଫାଇନ୍ ତେଲ ଟିକେ ଦେବେ। ତେଲଟା ଗରମ ହେଇଗଲା ପରେ ସେଥିରେ କିଛି ସୋରିଷ ଫୁଟେଇବେ, କାରଣ ସୋରିଷଟା ଆମର ତଡ଼କା ଦିଆହୁଏ। କିଛି ଶୁଖିଲା ଲଙ୍କା 2ଟା ଦେଇଛି, ସୋରିଷ ଟିକେ ଦେଇଛି ଆଉ ଭେସୁଙ୍ଗା ପତ୍ର ଭଲ ଭାବରେ ଦେବେ। ଭେସୁଙ୍ଗା ପତ୍ରଟା ତଡ଼କାରେ ବହୁତ ବଢ଼ିଆ ବାସ୍ନା ଆଣେ। ଦେଖନ୍ତୁ, ଭେସୁଙ୍ଗା ଗ୍ୟାସ୍କୁ ବନ୍ଦ କରିଦେବେ। ଯେତିକି ଗରମ ଅଛି ତେଲ, ସେ ତା ଭିତରେ ହେଇଯିବ। ତାପରେ ଟିକେ କଲର୍ ପାଇଁ ଆପଣ କାଶ୍ମୀର ଲଙ୍କାଗୁଣ୍ଡ 1 ଟିସ୍ପୁନ୍ ଦେଇଦେବେ। କିନ୍ତୁ ଗ୍ୟାସ୍ ମନେ ରଖିଥିବେ, ଗ୍ୟାସ୍ ବନ୍ଦ ଥିବ ସେ ସମୟରେ, ନହେଲେ ପୋଡ଼ିଯିବ, କଳା ହେଇଯିବ, ଭଲ ଦେଖାଯିବନି, ପାଟିକୁ ପିତା ବି ଲାଗିବ। ତେଣୁ ଟିକେ ଥଣ୍ଡା କରିଦେଇକି ଆପଣ ଏଇ ଦହି ସାଙ୍ଗରେ ତାକୁ ଗୋଳେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଆକୁ ହିଁ ଲଗେଇକି ଭାତ, ଖେଚେଡ଼ି ସବୁ ଖାଇପାରିବେ। ଗୋଟେ ବଢ଼ିଆ recipe, easy recipe, tasty recipe। ନିହାତି କରିବେ, ଖାଇବେ, ସମସ୍ତଙ୍କୁ ଖୁଆଇବେ, ମୋତେ କମେଣ୍ଟ ନିହାତି କରିବେ। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ।